ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଆପଣଙ୍କ ଟିଭି ପରଦାରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଯେଉଁ ରହିଛି କଣ୍ଟାବଣ ବଡ଼ମନପୁର ଗ୍ରାମ ପଞ୍ଚାୟତର ଯେ ସରପଞ୍ଚ ରହିଥିଲେ, ପୂର୍ବତନ ସରପଞ୍ଚ ଯିଏକି ରବୀନ୍ଦ୍ର କୁମାର ବେହେରା, ତାଙ୍କର ଧର୍ମପତ୍ନୀ ଯିଏ ରହିଛନ୍ତି, ଯିଏକି ଚାରୁଲତା ଭୂୟାଁ, ବିଶିଷ୍ଟ କବୟିତ୍ରୀ ଏବଂ ଶିକ୍ଷୟିତ୍ରୀ। ସେ ମଧ୍ୟ ବୃତ୍ତିରେ ଜଣେ ଶିକ୍ଷକ ହେଲେ ବି ଭଲ କବି ମଧ୍ୟ, ଜଣେ ଭଲ କବୟିତ୍ରୀ, ଯିଏକି ଭଲ ଲେଖାଲେଖିରେ ତାଙ୍କର ମନ ରୁଚି ରହିଛି ଏବଂ ସବୁ ବହୁତ ଗୁଡ଼ିଏ ତାଙ୍କର କବିତା ସଂକଳନ ପ୍ରକାଶ ପାଇଛି। ବହୁ ଗୁଡ଼ିଏ ବହି ମଧ୍ୟ ସେ ଲେଖିଛନ୍ତି ଏବଂ ସେ ମଧ୍ୟ ଆହୁରି ବହୁତ ଗୁଡ଼ିଏ କର୍ମରେ ମଧ୍ୟ ସେ ନିୟୋଜିତ ରହିଛନ୍ତି। ଶିକ୍ଷା ଦାନ ତାଙ୍କର ବୃତ୍ତି ହେଲେ ବି କିନ୍ତୁ ସେ ଘରେ ମଧ୍ୟ ସୁଗୃହିଣୀ ଭାବରେ ପରିଚିତ ଏବଂ ଭଲ କାମ ମଧ୍ୟ କରନ୍ତି। ଘରେ ଭଲ ରୋଷେଇବାସ କରନ୍ତି ଏବଂ ଭଲ ଘରକୁ ମଧ୍ୟ ସଜାନ୍ତି। ତା ସହିତ ମଧ୍ୟ ସବୁଠୁ ବଡ଼ କଥା ହେଉଛି, ସେ ତାଙ୍କ ଘର ପଛପଟରେ ଏକ ବିଶାଳ ବଗିଚା ତିଆରି କରିଛନ୍ତି। ନିଜ ହାତରେ ଗୋଟେ ବଗିଚା ତିଆରି କରିଛନ୍ତି। ସେ ବଗିଚାରେ ବିଭିନ୍ନ ଫଳ ଫୁଲ ରେ ଭର୍ତ୍ତି ହେଇଛି ସେ ବଗିଚାଟି ଏବଂ ବିଭିନ୍ନ ଗଛରେ ମଧ୍ୟ ପରିପୂର୍ଣ୍ଣ ରହିଛି ବଗିଚାଟି ଏବଂ ବିଭିନ୍ନ ପ୍ରକାର ଗଛ, ଫୁଲ ଫଳ ସେଠି ସେ ଲଗାଇଛନ୍ତି ଏବଂ ନିଜ ବାଡ଼ିରୁ ମଧ୍ୟ ପନିପରିବା ତୋଳିକି ସେ ମଧ୍ୟ ବ୍ୟବହାର କରିଥାନ୍ତି ପ୍ରତିଦିନ। ଆପଣମାନେ ଦେଖୁଥିବେ, ଏ ଦୃଶ୍ୟ ହେଉଛି ତାଙ୍କ ଘରର ଦୃଶ୍ୟ। ବର୍ତ୍ତମାନ ପାଇଁ ମୁଁ ତାଙ୍କ ଘରେ ପହଞ୍ଚିଛି। ଆମେ ସିଧାସଳଖ ଯିବା, ତାଙ୍କ ସହିତ କିଛି କଥା ହେବା ଏବଂ ତାଙ୍କ ବଗିଚା ବୁଲି ଦେଖିବା। ଆଜି ତାଙ୍କ ସହିତ ଦିନ ତମାମ ରହିବା ଆମେ ଏଥର। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟ, ବର୍ତ୍ତମାନ ଆମେ ତାଙ୍କ ବଗିଚା ଭିତରକୁ ଚାରୁ ମ୍ୟାଡ଼ାମଙ୍କ ସହିତ ଯାଉଛୁ। ଆପଣମାନେ ଦେଖୁଥିବେ ଦୃଶ୍ୟାବଳୀ କିଭଳି ଭାବରେ ସେ ବଗିଚାରେ କ'ଣ କ'ଣ ସବୁ ଲଗେଇଛନ୍ତି, କ'ଣ କ'ଣ ସବୁ ଗଛ ଲଗେଇଛନ୍ତି, କ'ଣ ଫୁଲ ଫଳ ଲଗେଇଛନ୍ତି, ପଚାରି ବୁଝିବା, ଦେଖିବା, ପରଖିବା ସେ କେତେ ସୁଗୃହିଣୀ ଭାବରେ ପରିଚିତ ନା ଭଲ ଶିକ୍ଷୟିତ୍ରୀ କି ଭଲ କବୟିତ୍ରୀ ଭାବରେ ପରିଚିତ। ଚାଲନ୍ତୁ ଟିକେ ନଜର ପକାଇ ନେବା ଏବଂ ଦେଖିନେବା, ବୁଲିବା ଆଜି ଦିନ ତମାମ ତାଙ୍କ ବଗିଚାରେ।
ଆମେ ବର୍ତ୍ତମାନ ପାଇଁ ଚାରୁ ମ୍ୟାଡ଼ାମଙ୍କ ବଗିଚା ଅଭିମୁଖେ ଯାଉଛେ।
ବର୍ତ୍ତମାନ ପାଇଁ ତାଙ୍କ ଘରୁ ବାହାରି ଆସିଲା ପରେ ଆମ ନଜରରେ ପଡ଼ୁଥିଲା କିଛି ବଢ଼ି ସେ ତିଆରି କରୁଛନ୍ତି ମଧ୍ୟ, ସେ ବଢ଼ି ଶୁଖେଇଛନ୍ତି। ଆପଣମାନେ ଦେଖୁଥିବେ, ଘର ପଛପଟରେ ବଗିଚା କଡ଼ରେ ସେ କିଛି ବଢ଼ି ଶୁଖେଇଛନ୍ତି ଏବଂ ତାପରେ ସେ ଆମକୁ ରାସ୍ତା କଡ଼େଇ ନେଇଥିଲେ ବଗିଚା ମଧ୍ୟକୁ। ଆପଣମାନେ ଦେଖୁଛନ୍ତି, ତାଙ୍କ ସହିତ ମଧ୍ୟ ବିଶିଷ୍ଟ କବୟିତ୍ରୀ ଗୀତାଞ୍ଜଳି ସାହୁ ମଧ୍ୟ ଅଛନ୍ତି। ସେ ତାଙ୍କୁ କ'ଣ ପଚାରୁଛନ୍ତି, ପଚାରି ବୁଝିବା, ଦେଖିବା, ତାଙ୍କ ବଗିଚା ବୁଲିବା। ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ପାଇଁ ତାଙ୍କ ବଗିଚା ଭିତରକୁ ଯାଉଛୁ। ବଗିଚା ଭିତରେ ଏ ଯେଉଁ ଦୃଶ୍ୟାବଳୀ ଗୁଡ଼ିକ ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ନାନାଦି ପନିପରିବା ଗଛଠୁ ଆରମ୍ଭ କରି କଦଳୀ ଗଛ, ଆମ୍ବ ଗଛ, ପଣସ ଗଛ, ଲେମ୍ବୁ ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଟିଭି ପରଦାରେ ଏ ଯେଉଁ ଦୃଶ୍ୟାବଳୀ, କେତେ ସୁନ୍ଦର ବଗିଚା ହେଇଛି, ବିଭିନ୍ନ ପନିପରିବା ଫଳ ଗଛରେ ପରିପୂର୍ଣ୍ଣ। ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଗଛ, ଲେମ୍ବୁ ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ଆହୁରି କେତେ ନାନାଦି ପ୍ରକାର ଗଛ ଏଠି, ବୃକ୍ଷ ଏଠି ଲଗେଇଛନ୍ତି ବାଡ଼ିରେ। ଆପଣ ଦେଖୁଛନ୍ତି, ଏପଟରେ ରହିଛି କଦଳୀ ଗଛ, ଧାଡ଼ିକି ଧାଡ଼ି ଲାଗିଛି। ତା ପାଖକୁ ଏ କଦଳୀ ଗଛରେ ବିଭିନ୍ନ ପ୍ରଜାତିର କଦଳୀ ଗଛ ଲାଗିଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର କଦଳୀ ଗଛ। ତା ପାଖକୁ ଅମୃତଭଣ୍ଡା ଗଛ ଗୁଡ଼ିକ ଲାଗିଛି। ଆପଣ ବର୍ତ୍ତମାନ ପାଇଁ ଚାରୁ ମ୍ୟାଡ଼ାମ୍ ଏବଂ ଗୀତା ମ୍ୟାଡ଼ାମ୍ ଯାଉଛନ୍ତି, ତା ବଗିଚା ଭିତରକୁ ଯାଉଛନ୍ତି, ସେମାନେ ପ୍ରବେଶ କରୁଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ଅଛି। ଆମ ସହିତ ଆମ କ୍ୟାମେରାମ୍ୟାନ୍ ମଧ୍ୟ ରହିଛନ୍ତି। ଆପଣମାନେ ଦେଖୁଥିବେ, ଏଇ ଯେଉଁ କଦଳୀ ଗଛ ସେ ଲଗେଇଛନ୍ତି, ବହୁ ମାତ୍ରାରେ କଦଳୀ ଗଛ ଲଗେଇଛନ୍ତି, ହଜାର ହଜାର କଦଳୀ ଗଛ ଏବଂ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ କଦଳୀ ସେଠି ମଧ୍ୟ ଫଳୁଛି ଏବଂ ସେ ମଧ୍ୟ ତାକୁ ମଧ୍ୟ ବିଭିନ୍ନ କଦଳୀ ଗୁଡ଼ିକୁ ମଧ୍ୟ, ସବୁଠୁ ବଡ଼ କଥା ହେଉଛି କଦଳୀକୁ ବିକ୍ରି କରିନଥାନ୍ତି, ଲୋକମାନଙ୍କୁ ମଧ୍ୟ ଫ୍ରିରେ ମାଗଣାରେ ଦେଇଥାନ୍ତି। କିଛି ଲୋକଙ୍କୁ, ବନ୍ଧୁବାନ୍ଧବ ହେଉ, ସାହି ପଡ଼ିଶାଙ୍କୁ ଦେଇଥାନ୍ତି ଏବଂ ଯାହା କଦଳୀ ଫଳେ ସେ ତାକୁ ମଧ୍ୟ ଖାଇଥାନ୍ତି, କିନ୍ତୁ ବିକ୍ରି କରନ୍ତିନି। ସବୁଠୁ ଗୋଟେ ବଡ଼ ଗୁଣ ତାଙ୍କର, ସେ କଦଳୀ ମଧ୍ୟ ବିକ୍ରି କରିନଥାନ୍ତି। ଆପଣମାନେ ଦେଖୁଛନ୍ତି, ଏ କଦଳୀ ଗଛ ବାଦ ଆପଣଙ୍କୁ ମୁଁ ଦେଖେଇବି, କ୍ୟାମେରାମ୍ୟାନକୁ କହିବି ସେପଟକୁ ଦେଖେଇବା ପାଇଁ। ଏପଟ ଯେଉଁ ଦୃଶ୍ୟ ଅଛି, ଆପଣ ଦେଖୁଛନ୍ତି, ଧାଡ଼ିକି ଧାଡ଼ି ଲେମ୍ବୁ ଗଛ ଅଛି ଏବଂ ତା ପାଖରେ କିଛି ପିଜୁଳି ଗଛ ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ, ଦୂରରୁ ଦେଖାଯାଉଛି ଲେମ୍ବୁ ଗଛ, କିଛି ପିଜୁଳି ଗଛ ଧାଡ଼ିକି ଧାଡ଼ି ଲାଗିଛି। ଏପଟେ ଦେଖନ୍ତୁ, ଯେଉଁ ଟ୍ରାକ୍ଟର ଡାଲା ରହିଛି, ପୁରୁଣା ଟ୍ରାକ୍ଟର ଡାଲା ପଡ଼ିଛି, ସେଠି ମଧ୍ୟ ପିଜୁଳି ଗଛ ଲାଗିଛି। ପିଜୁଳି ଚାଷ ମଧ୍ୟ ସେ କରନ୍ତି ଏବଂ ଧାଡ଼ି ଧାଡ଼ି ପିଜୁଳି ଗଛ ମଧ୍ୟ ଲଗେଇଛନ୍ତି। ବହୁତ ସୁନ୍ଦର ପିଜୁଳି ମଧ୍ୟ ତାଙ୍କ ବଗିଚାରେ ମିଳିବ। ଆପଣମାନେ ଯଦି କେବେ ଯାଆନ୍ତି କଣ୍ଟାବଣ ବଡ଼ମନପୁର, ନିଶ୍ଚିତ ଭାବରେ ଚାରୁ ମ୍ୟାଡ଼ାମଙ୍କ ବଗିଚା ଆଡ଼େ ବୁଲିଯିବେ ଏବଂ ନିଶ୍ଚିତ ଭାବରେ ତାଙ୍କ ବାଡ଼ିରୁ ଗୋଟେ କିଛି ପିଜୁଳି ଏବଂ ଲେମ୍ବୁ ମଧ୍ୟ ଆଣିବେ ଏବଂ ଖାଇବେ। କଦଳୀ ମଧ୍ୟ ମାଗିଲେ ସେ ମଧ୍ୟ ଦେବେ କଦଳୀ ନିଶ୍ଚିତ ଭାବରେ। ଶହ ଶହ ହଜାର ହଜାର ସଂଖ୍ୟାରେ କଦଳୀ ତାଙ୍କ ବାଡ଼ିରେ ଫଳିଛି। ଆପଣମାନେ ଦେଖୁଥିବେ, ଯିଏକି ଏଇ ଯେଉଁ କବୟିତ୍ରୀ ରହିଛନ୍ତି, ବିଶିଷ୍ଟ କବୟିତ୍ରୀ ଚାରୁଲତା ଭୂୟାଁ, ଯିଏକି ସେ ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ, ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ ଜଣେ ସୁଗୃହିଣୀ ମଧ୍ୟ ଏବଂ ସେ ମଧ୍ୟ ଭଲ ଜଣେ ସଫଳ ଚାଷୀ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏକି ସେ ବାଡ଼ିରେ ନାନାଦି ପ୍ରକାର ପନିପରିବା, ଫଳ ଚାଷ ମଧ୍ୟ କରିଛନ୍ତି। ଆପଣମାନେ ଦେଖୁଥିବେ, ଏ ହେଉଛି ତାଙ୍କର ଯିଏକି ପରିଶ୍ରମର ଫଳ। ଯିଏକି ସକାଳୁ ସେ ଉଠନ୍ତି, ବଡ଼ି ଭୋରୁ ଉଠି ଏ ବଗିଚାରେ ମଧ୍ୟ ଘଣ୍ଟେ 2 ଘଣ୍ଟା ସମୟ ଦିଅନ୍ତି। ଗଛ ମୂଳ ମଧ୍ୟ ପାଣି ଦିଅନ୍ତି, ଗଛ ମୂଳେ ମାଟି ଦିଅନ୍ତି ଏବଂ ଖତ ଦିଅନ୍ତି ଏବଂ ଗଛକୁ କିଭଳି ଭାବରେ ଗୋଟେ ପୁଅ ଭଳି ଭଲ ଭାବରେ ବଢ଼ିପାରିବ ଏବଂ ତାର ଯତ୍ନ ମଧ୍ୟ ନେଇଥାନ୍ତି। ଯିଏକି ସେଇଟା ସବୁଠୁ ଗୋଟେ ଯିଏକି ବଡ଼ କଥା, ଯିଏକି କମ୍ ଗୃହିଣୀମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ, କମ୍ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଯିଏକି ସେ ଏତେ ପରିଶ୍ରମ କରିକି ମଧ୍ୟ ତା ସହିତ ମଧ୍ୟ ଘର କାମ କରନ୍ତି, ଘରର ଯାବତୀୟ କାମ ମଧ୍ୟ ସେ କରନ୍ତି, ପିଲା ଛୁଆଙ୍କ ଦାୟିତ୍ୱ ବୁଝନ୍ତି ଏବଂ ଘରର ସମସ୍ତଙ୍କ କଥା ବୁଝନ୍ତି। ତା ଛଡ଼ା ସେମାନେ ନିଜର ନିତ୍ୟକର୍ମ ସାରି ମଧ୍ୟ ସେ ସ୍କୁଲକୁ ଯାଇଥାନ୍ତି, ବିଦ୍ୟାଳୟରେ ମଧ୍ୟ ପାଠ ପଢ଼ାଇଥାନ୍ତି। ଯିଏକି ସେ ଗୋଟେ ବହୁତ ବଡ଼ ଯିଏକି ଉଦାହରଣ ପାଲଟିଛନ୍ତି, ମହିୟସୀ ନାରୀ ଭାବରେ ପରିଚିତ। ଯିଏକି ଆପଣମାନେ ଦେଖୁଥିବେ, ଏ ଦୃଶ୍ୟ ଦେଖିଲା ପରେ ଆପଣମାନେ କେବେ ମଧ୍ୟ ବିଶ୍ୱାସ କରିପାରୁନଥିବେ ଯେ ସେ ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ ବୃତ୍ତିରେ ଏବଂ ଜଣେ କବି ବା କବୟିତ୍ରୀ ହେଲେ ମଧ୍ୟ ଏତେ ସବୁ କାମ କରିପାରନ୍ତି, ଏକାଥରକେ ଏତେ ଗୁଡ଼ିଏ କାମ କରିପାରନ୍ତି ଏବଂ ଏକା ସଙ୍ଗେ ମଧ୍ୟ ଏତେ ପରିଶ୍ରମ କରନ୍ତି, ଦିନରାତି ପରିଶ୍ରମ କରନ୍ତି। ଯେ କି ତାଙ୍କ ପରିଶ୍ରମର ଫଳ ଆପଣମାନେ ଦେଖୁଛନ୍ତି, ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି, ନିଜ ଆଖିରେ ଦେଖୁଛନ୍ତି କି ବିଶ୍ୱାସ କରିବେ ହେଉନଥିବ ଆପଣଙ୍କ ଆଖିକୁ। ଏତେ ବଡ଼ ବଗିଚା, ଯେ କି 2-3 ଏକର ଜମି ଉପରେ ସେ ବଗିଚାଟି ନିର୍ମାଣ କରିଛନ୍ତି ଏବଂ ତା ଦେହରେ ମଧ୍ୟ ବିଭିନ୍ନ ଯିଏକି ଫୁଲ ଫଳ ଗଛ ଲଗାଇଛନ୍ତି, ବୃକ୍ଷ ଲଗାଇଛନ୍ତି ଏବଂ ପରିବେଶକୁ ମଧ୍ୟ ବିଶୁଦ୍ଧ ରଖୁଛନ୍ତି ଏବଂ ବାୟୁମଣ୍ଡଳକୁ ମଧ୍ୟ ବିଶୁଦ୍ଧ କରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ମନକୁ ମଧ୍ୟ ବିଭିନ୍ନ ପ୍ରକାର ଲୋଭ ଆସୁଥିବ। ଆପଣମାନେ ଦେଖୁଛନ୍ତି କେତେ ପ୍ରକାର ପନିପରିବା, କଖାରୁ ଗଛ, ଫୁଲ ଗଛ, ଭେଣ୍ଡି ଗଛ, ବାଇଗଣ ଗଛ, ପିଆଜ ଏବଂ ଆଳୁ ପାଖରୁ ଆରମ୍ଭ କରି ବିଭିନ୍ନ ଲଙ୍କା ମଧ୍ୟ ସେ ଲଗାଇଛନ୍ତି। ବିଭିନ୍ନ ପ୍ରକାର ଲଙ୍କା ଗଛ ମଧ୍ୟ ଲଗାଇଛନ୍ତି। ଆପଣମାନେ ଦେଖୁଥିବେ, ଏ ଯେଉଁ କଦଳୀ ବାଡ଼ି ରହିଛି, କଦଳୀ ବାଡ଼ିର ମଝିରେ ମଝିରେ ସବୁ ଟମାଟୋ ଗଛ, ବାଇଗଣ ଗଛ, ଲଙ୍କା ଗଛ ଆପଣମାନେ ଦେଖୁଥିବେ, କାକୁଡ଼ି ମଧ୍ୟ ଲାଗିଛି ଏବଂ ସେପଟରେ ମଧ୍ୟ କଖାରୁ ଗଛ ଲାଗିଛି। ଆପଣମାନେ ନଟା ନଟା ଆପଣ ଦେଖୁଥିବେ, ସେପଟରେ କିଛି ଦେଖାଯାଉଛି ଲାଗିଛି। ଆପଣ ଏଇ ବାଡ଼ିରେ ମଧ୍ୟ ତରଭୁଜ ଗଛ ମଧ୍ୟ ଆପଣ ଦେଖିବାକୁ ପାଇବେ। ବିଭିନ୍ନ ପ୍ରକାର ଗଛ ଅଛି ଏବଂ ଲେମ୍ବୁ ସବୁଠୁ ବଡ଼, ବିଭିନ୍ନ ପ୍ରକାର ପ୍ରଜାତିର ଲେମ୍ବୁ ସେ ଲଗେଇ ଚାଷ କରିଛନ୍ତି। ଆପଣମାନେ ଦେଖୁଥିବେ ଯେ କି ତାଙ୍କୁ କୌଣସି ଜିନିଷ ସେ ମାର୍କେଟରୁ କିଣନ୍ତି ନାହିଁ। ପନିପରିବା ତାଙ୍କର ଜମା ମାର୍କେଟରୁ ହିଁ କିଣାଯାଏ ନାହିଁ, ବଜାରରୁ କିଣାଯାଏ ନାହିଁ ଏବଂ ବାଡ଼ିରେ ଯାହା ଫଳେ ସେ ପ୍ରତିଦିନ ସେଇ ପନିପରିବାକୁ ହିଁ ବ୍ୟବହାର କରିଥାନ୍ତି ବା ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର। ଏ ହେଉଛନ୍ତି ଚାରୁ ମ୍ୟାଡ଼ାମ୍। ଆପଣ ଏ ଯେଉଁ ଟିଭି ପରଦା ଯାହାକୁ ଦେଖୁଛନ୍ତି, ଏ ହେଉଛନ୍ତି ଚାରୁ ମ୍ୟାଡ଼ାମ୍, ଯିଏକି ଚାରୁଲତା ଭୂୟାଁ ନାମରେ ପରିଚିତ, ଯିଏକି ବିଶିଷ୍ଟ କବୟିତ୍ରୀ କହିଲେ ତାଙ୍କୁ ସମସ୍ତେ ପ୍ରାୟ ଜାଣନ୍ତି। ଏବଂ ସେ ଘର ପଛରେ ମଧ୍ୟ ବଢ଼ି ଯିଏକି ପାରିଥିଲେ। ଏବଂ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଘର ଦୃଶ୍ୟ ହେଉଛି ତାଙ୍କ ଘରର ଦୃଶ୍ୟ। କିଭଳି ଭାବରେ ସେ ଘର ଭିତରେ ପ୍ରତିଦିନ ନିତ୍ୟ କର୍ମ ସବୁ କରନ୍ତି ଏବଂ ନିଜ ନିଜର କାମ ସବୁ କରନ୍ତି। ଏ ସୁନ୍ଦର ଘରଟି କରିଛନ୍ତି ଏବଂ ସେ ଘରେ ମଧ୍ୟ ସେ ପ୍ରତିଦିନ କବିତା ଲେଖନ୍ତି ଏବଂ ଘରର ଯାବତୀୟ କାମ କରନ୍ତି ଏବଂ ନିତ୍ୟ କାମ ସାରି ବିଦ୍ୟାଳୟକୁ ଯାଆନ୍ତି, ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାନ୍ତି, ଘରର ଯେ ପରିବାର ସଦସ୍ୟ ତାଙ୍କର ଦାୟିତ୍ୱ ମଧ୍ୟ ନେଇଥାନ୍ତି। ସେ ଜଣେ ସୁଗୃହିଣୀ, ସୁଶିକ୍ଷୟିତ୍ରୀ ଏବଂ ଜଣେ ବିଶିଷ୍ଟ କବୟିତ୍ରୀ ଭାବରେ ମଧ୍ୟ ସମଗ୍ର ଅଞ୍ଚଳରେ ପରିଚିତ, ଯିଏକି ସମଗ୍ର ଜିଲ୍ଲାରେ ମଧ୍ୟ ଚାରୁଲତା ଭୂୟାଁ କହିଲେ ସମସ୍ତେ ତାଙ୍କୁ ଜାଣନ୍ତି ଏବଂ ନିଶ୍ଚିନ୍ତ ଭାବରେ ସେ ଜଣେ ସୁଗୃହିଣୀ, ସୁଶିକ୍ଷୟିତ୍ରୀ ଏବଂ ବିଶିଷ୍ଟ କବୟିତ୍ରୀ। ଧନ୍ୟବାଦ, ନମସ୍କାର। ହଁ ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ ଦେଖାଉଥିଲୁ ଯେ ବିଶିଷ୍ଟ କବୟିତ୍ରୀ ରହିଥିଲେ ବଡ଼ମନପୁର ଗ୍ରାମ ପଞ୍ଚାୟତର କଣ୍ଟାବଣସ୍ଥିତ ଯିଏକି ଚାରୁଲତା ଭୂୟାଁ, ଯିଏକି ସେ ସମଗ୍ର ଅଞ୍ଚଳରେ, ସମଗ୍ର ଖାଲି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ନୁହେଁ, ସମଗ୍ର ଜିଲ୍ଲାରେ ମଧ୍ୟ ତାଙ୍କୁ ସମସ୍ତେ ଜାଣନ୍ତି। ସେ ଘରେ ଘରେ ସୁପରିଚିତ ଜଣେ କବୟିତ୍ରୀ ଏବଂ ବିଶିଷ୍ଟ ଶିକ୍ଷୟିତ୍ରୀ ଏବଂ କବୟିତ୍ରୀ ରୂପେ ମଧ୍ୟ ପରିଚିତ। ତାଙ୍କୁ ସମସ୍ତେ ପ୍ରାୟ ଉଣା ଅଧେ ଜାଣନ୍ତି। ସେ ମଧ୍ୟ ସମସ୍ତେ ତାଙ୍କୁ ତାଙ୍କ ସହିତ ମଧ୍ୟ ପରିଚିତ, ଯିଏକି ବ୍ୟକ୍ତିତ୍ୱର ଅଧିକାରିଣୀ ସେ। ଆପଣମାନେ ଜାଣିଥିବେ ତାଙ୍କର ଯେ ହଜବେଣ୍ଡ ରହିଥିଲେ, ସ୍ୱାମୀ ରହିଥିଲେ, ସେ ରବୀନ୍ଦ୍ର ମୋହନ ବେହେରା, ଯିଏକି ସେ ମଧ୍ୟ ଗୋଟେ ସୁନ୍ଦର ସରପଞ୍ଚ ଥିଲେ, ଯିଏକି ବଡ଼ମୋହନପୁର ଗ୍ରାମ ପଞ୍ଚାୟତର। ସେ ମଧ୍ୟ ଦୁଇ ଦୁଇଟା ଟର୍ମରେ ମଧ୍ୟ ସରପଞ୍ଚ ହୋଇଥିଲେ ଏବଂ ଥରେ ମଧ୍ୟ ନୋମିନି ମଧ୍ୟ ଥିଲେ। ଆପଣମାନେ ଦେଖିଥିଲେ ଯେ ସେ କେତେ ସୁନ୍ଦର ବ୍ୟକ୍ତିତ୍ୱର ଅଧିକାରିଣୀ।
ଏବଂ ସେଇ ଚାରୁଲତା ଭୂୟାଁଙ୍କ ସହିତ ଆମେ ଆଜି ଦିନ ତମାମ ଥିଲୁ ଏବଂ ତାଙ୍କ ଘରେ ଥିଲୁ ଏବଂ ମଧ୍ୟ ତାଙ୍କ ଘରେ ମଧ୍ୟ ଜଳଖିଆ କରିସାରିବା ପରେ ଆମେ ମଧ୍ୟ ତାଙ୍କ ବଗିଚାକୁ ବାହାରି ଯାଇଥିଲୁ ଏବଂ ସେ ଆମକୁ ପୁରା ବଗିଚା ବୁଲେଇକି ଦେଖେଇଥିଲେ ସାଙ୍ଗରେ କିଭଳି ଭାବରେ ସୁନ୍ଦର ସୁନ୍ଦର ବଢ଼ି ସେ ପାରିକି ରଖିଛନ୍ତି, କେତେ ସୁନ୍ଦର ବଢ଼ି ସେ ତିଆରି କରୁଛନ୍ତି। ଏବଂ ବଗିଚାରେ ମଧ୍ୟ ଦିନ ତମାମ ଆମକୁ ବୁଲେଇଥିଲେ। ବିଭିନ୍ନ ଜାତି ଜାତି ଫୁଲ ଫଳ କିଭଳି ଭାବରେ ତାଙ୍କ ବଗିଚାରେ ଲାଗିଛି, ଆମେ ମଧ୍ୟ ବହୁତ ମନ ଭରି ଉପଭୋଗ କରିଥିଲୁ ତାଙ୍କ ବଗିଚାକୁ। ସୁନ୍ଦର ସୁନ୍ଦର ମାନେ ଯେ କି ଫୁଲ ଆମେ ମଧ୍ୟ ତାଙ୍କ ବଗିଚାରୁ ଆଣିଥିଲୁ ଏବଂ ଲେମ୍ବୁ ମଧ୍ୟ ତାଙ୍କ ବଗିଚାରୁ କିଛି ଆମେ ଆଣିଥିଲୁ, କଲେକ୍ଟ କରିଥିଲୁ, ଯେ କି ଆଉ କିଛି କଦଳୀ ମଧ୍ୟ ଆମେ ଆଣିଥିଲୁ ଯେ କି ଖାଇବା ପାଇଁ, ଯେ କି ସେ ମଧ୍ୟ ଆମକୁ ଦେଇଥିଲେ ଏବଂ ଲେମ୍ବୁ ମଧ୍ୟ କିଛି ଦେଇଥିଲେ, କିଛି ପନିପରିବା ମଧ୍ୟ ଆମକୁ ସେ ଦେଇଥିଲେ, ଟମାଟୋ, ଲଙ୍କା, ବାଇଗଣ ଦେଇଥିଲେ, ଯେ କି ଅଳ୍ପ ଅଳ୍ପ ମଧ୍ୟ ଆମେ ଆଣିଥିଲୁ ତାଙ୍କ ବାଡ଼ିରୁ। ଯେ କି କିଭଳି ଭାବରେ କେତେ ସୁନ୍ଦର, ଯେ କି ଆପଣ କିଣିବେ ମାର୍କେଟରୁ ଯେଉଁ ପନିପରିବା କିଣୁଛନ୍ତି, ସେ ପରିବା ଅପେକ୍ଷା ବାଡ଼ିରେ ହାତ ଲଗା ପରିବା ଯେ କେତେ ଆନନ୍ଦ, ଖାଇଲେ କେତେ ସୁନ୍ଦର ତା'ର ସ୍ୱାଦ, ଯେ ଆପଣ ମଧ୍ୟ ଯେ କି ଯିଏ ଖାଇଥିବ ତାଙ୍କ ବାଡ଼ି ପରିବା ଏବଂ ତାଙ୍କ ବାଡ଼ିକୁ ଯାଇକି ଥରେ ତାଙ୍କଠୁ ମାଗିକି ଆଣନ୍ତୁ, ସେ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେବେ। ଏବଂ ଲେମ୍ବୁ ହେଉ କି କଦଳୀ ହେଉ କିମ୍ବା ବାଇଗଣ କି ଟମାଟୋ ହେଉ କି ଅନ୍ୟାନ୍ୟ ଯାହା ବି ସେ ଲଗେଇଛନ୍ତି, ପିଆଜ ହେଉ, ଯାହା ସେ ମାଗିବେ ସେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେବେ। ପିଜୁଳି ମଧ୍ୟ ସୁନ୍ଦର ସୁନ୍ଦର ପିଜୁଳି ତାଙ୍କ ବାଡ଼ିରେ ଫଳିଛି, ଆପଣ ମଧ୍ୟ ଖାଇପାରିବେ। ଆପଣ ଯାଆନ୍ତୁ, ଥରେ ବୁଲନ୍ତୁ, କେତେ ସୁନ୍ଦର ବଗିଚା ସେ କରିଛନ୍ତି। ଏବଂ ଆମେ ମଧ୍ୟ ଦିନ ତମାମ ଆମକୁ ବହୁତ ଖୁସି ଲାଗିଥିଲା, ଆନନ୍ଦ ଲାଗିଥିଲା। ଆମେ ତାଙ୍କ ସହିତ ଆଜି ଦିନଟି କାଟିଥିଲୁ ଏବଂ ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିଥିଲୁ ଏବଂ ସେ କିଭଳି ଭାବରେ ଏତେ ସବୁ କାମ ଏକାଥରକେ କରିପାରୁଛନ୍ତି, ଯେ ସକାଳୁ ଉଠି ସନ୍ଧ୍ୟା ଯାକେ ସେ କ'ଣ କ'ଣ କରନ୍ତି, କେତେ ସମୟ ସେ ବଗିଚାରେ ସମୟ ଦିଅନ୍ତି, କେତେ ସମୟ ସେ ପିଲାଙ୍କୁ ପାଠ ପଢ଼ାନ୍ତି, ଆଉ କେତେ ସମୟ ଘର କାମରେ ନିୟୋଜିତ ରୁହନ୍ତି ଏବଂ କେତେ ସମୟ ସେ ପରିବାରଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାନ୍ତି, ସେସବୁ ଆମକୁ କହିଥିଲେ। ଧନ୍ୟବାଦ, ନମସ୍କାର। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ଆମ ସହିତ ଆସୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣ କେତେ ଘଣ୍ଟା କାମ କରନ୍ତି ବଗିଚାରେ, କେତେ ସମୟ ପରିଶ୍ରମ କରନ୍ତି? ମ୍ୟାଡ଼ାମ୍, ଟିକେ କହିବେ, ଆପଣ ଯେଉଁ ଏଇ ବଗିଚାରେ କ'ଣ କ'ଣ ଫସଲ ସବୁ ପନିପରିବା ଚାଷ କରୁଛନ୍ତି? ମ୍ୟାଡ଼ାମ୍, ଆପଣ କ'ଣ ପନିପରିବା ଚାଷ କରୁଛନ୍ତି? ଏଇଟା ମ୍ୟାଡ଼ାମ୍ କ'ଣ, ଏଇ ଯେଉଁ ପତ୍ରଟା ଆପଣ ଛିଣ୍ଡେଇଲେ, କି ପତ୍ର?
ଏଇଟା ଗୋଟେ ପ୍ରକାର ଧନିଆ ପତ୍ର।
ଆପଣ ଯେଉଁ ସକାଳୁ କେତେ ସମୟ ପରିଶ୍ରମ କରନ୍ତି ଏବଂ କ'ଣ କ'ଣ ଚାଷ କରନ୍ତି ଏ ବଗିଚାରେ ଲଗେଇଛନ୍ତି, କ'ଣ କ'ଣ ଆପଣ ଚାଷ କରିଛନ୍ତି?